ସ୍ୱାମୀକୁ ଜୀବନରୁ ମାରିଦେଇଛି ସ୍ତ୍ରୀ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ସ୍ୱାମୀ ବାରଣ କରିବାରୁ ସ୍ତ୍ରୀ ନିର୍ମମ ଭାବରେ ଛୁରୀ ଭୁସି ସ୍ୱାମୀକୁ ହତ୍ୟା କରିଛି। ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଡେଙ୍ଗପଦର ଗାଁରେ ଦେଖିବାକୁ ମିଳିଛି। ଆଗକାଳରେ ସ୍ୱାମୀକୁ ଦେବତା କହି ପୂଜା କରୁଥିଲେ। ସତ୍ୟବାନଙ୍କ ପାଇଁ ସାବିତ୍ରୀ ଯମ ସହିତ ମଧ୍ୟ ଲଢ଼ିଥିଲେ। ଶିବଙ୍କ ପାଇଁ ପାର୍ବତୀ ତପସ୍ୟା କରିଥିଲେ। ହେଲେ ଏଇ କଳିଯୁଗରେ ହିଂସା ଅହଙ୍କାରର ମାତ୍ରା ଏତେ ବଢ଼ିଯାଇଛି ଯେ ଏଠି ଭାଇ ଭାଇର ଶତ୍ରୁ ହୋଇଯାଉଛି, ବାପ ପୁଅର ଶତ୍ରୁ ହୋଇଯାଉଛି।
କେନ୍ ଆଡ଼େ ଗଲା।
ଛୁରୀ ଭୁସଲା କିଏ?
ନାଇଁ, ପଛେ।
ହେଁ?
କେତେବେଲେ କାଁ ହେଲା ଆମେ ନାଇଁ ଜାନୁ। ପଛେ ଆମେ ଇନାକେ ଆଇ ସାରି କରି ଆରୁ ସେ ପୁଲିସ ମାନେ ଗଲେ ଆର୍ ଇନେକେ ଆଇଲାକେ ଆମେ ଜାନିଛୁଁ ଯେ ଛୁରୀ।
ଏଠି ଅଗ୍ନି ଆଗରେ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଥିବା ସ୍ତ୍ରୀ ବି ପର ହୋଇଯାଉଛି। ସୂଚନା ଅନୁସାରେ ଏହି ଘଟଣାଟି ହେଉଛି ମାଲେସିରା ପଞ୍ଚାୟତ ଡେଙ୍ଗପଦର ଗାଁର ଘଟଣା। ସ୍ୱାମୀକୁ ହତ୍ୟା କରିସାରିବା ପରେ ଟିଟଲାଗଡ଼ର ମୁଖ୍ୟ ଡାକ୍ତରଖାନାରେ ସ୍ତ୍ରୀ ଭର୍ତ୍ତି ହୋଇଛନ୍ତି। ମୃତକ ସ୍ୱାମୀ ହେଲେ ସନ୍ତୋଷ ପରାଭୁଏ। ନିଜ ସ୍ତ୍ରୀ ଭବାନୀ ଗାଁର ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ରଖିଥିଲେ। ଘଟଣାସ୍ଥଳରେ ମୁରିବାହାଲ ପୁଲିସ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ମୃତକଙ୍କର ଶବ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଦେଖିବାକୁ ମିଳିଛି।
ସେନୁ ସେ ଲୋକ ତୁମ ପଲେ ଆମେ ନାଇଁ ଜାନୁ ସାର୍ ଝଗଡ଼ା ପାତିର କଥା। ତେଇରୁ ଆଜ୍ଞା ରାତିର 11 ବାଜବାର ସବୁ ଲୋକ ଶୁଇ ଯେନ୍ତା କଣ କାଇଁ କର୍ମୁ, ସବୁ ଲୋକ ଯେତେବେଲେ ଶୁଇଲୁ ସେତେବେଲେ ମୋର୍ ଭାଇକେ ମାରିଦେଲେ ଆରି ଲୋକ ପୁରା।
କେନ୍ ମାନେ ମାରିଦେଲେ?
ହେଁ?
କେନ୍ ମାନେ ମାରିଦେଲେ?
ଇ ତାର କନ୍ୟା ମାରିଦେଲା। ତାର ପଲେଇ ଗଲେ ଘର ବସେ। ତାର ବୁଆ ମା ଘର ଇ ମୂଲପଡ଼ା।
ଆମେ ଛଣାନୁ।
ତେଇରୁ ମୋର୍ କକା ଘରେ ବାହାରିଲା ଆଜ୍ଞା।
3 ବଜାର।
ବାହାରିଲା ଆରି ଲୋକ ନିକେ ପଡ଼ିଥାଏ ପହଁରୁଥାଏ ଯେ ଫେରେ ଖାଇଦେଲେ ନା ରହିଛନ୍ ମାଟିକୁ ଭାଗି ଦଉଛନ୍ ବଏଲା ଯେତେବେଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।